ହ୍ୟାଲୋ ଏଭ୍ରିୱାନ୍, ତମମାନେ ସମସ୍ତେ ଜାଣିଛ ଆମମାନେ ଯେଉଁ ବିଇଡ଼ି ବ୍ୟାଚ୍ର ଯେଉଁ ତମର କରୁଥିଲେ, ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥିଲେ, ତାର ଆଜି ଡେ 28। ସୋ ଡେ 28କୁ ମୁଁ ତମମାନଙ୍କୁ ସ୍ୱାଗତ କରୁଛି। ତେବେ ଦେଖ ପିଲାମାନେ, ପିରାମିଡ଼ କ୍ଲାସେସ୍ ତରଫରୁ ତମମାନଙ୍କ ପାଇଁ OSSSCର ଯେଉଁ ତମମାନଙ୍କ ପାଇଁ କେତେ ଗୁଡ଼ାଏ ଜବ୍ ବର୍ତ୍ତମାନ ପାଇଁ ବାହାରିଛି, ଯେମିତି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ବା ତମମାନଙ୍କର ଅମିନ ARI ବା ତମମାନଙ୍କର ଫରେଷ୍ଟ ଗାର୍ଡ଼ ବା ଏକ୍ସାଇଜ୍ କନଷ୍ଟେବଲର ଯେଉଁ ସବୁ ପୋଷ୍ଟ ବାହାରିଛି, ତାର ଗୋଟେ ନୂଆ ବ୍ୟାଚ୍ ପିରାମିଡ଼ କ୍ଲାସେସ୍ରେ ଷ୍ଟାର୍ଟ ହେବାକୁ ଯାଉଛି ପିଲାମାନେ। 4th ଅକ୍ଟୋବରରେ ଗୋଟେ ବ୍ୟାଚ୍ ଆଉ 18th ଅକ୍ଟୋବରରେ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେବ। ବୋଥ୍ ଅନଲାଇନ୍ ଆଉ ଅଫଲାଇନ୍ ତମମାନେ ଜଏନ୍ କରିପାରିବ। ତେବେ ତମମାନଙ୍କୁ ଏଇ ନମ୍ବରରେ କଣ୍ଟାକ୍ଟ କରିବାର ଅଛି ପିଲାମାନେ, 9090660256, ଏଥିରେ କଣ୍ଟାକ୍ଟ କରିବ। ବାକି ତମମାନେ ଯଦି ପ୍ରଥମ 50 ଷ୍ଟୁଡେଣ୍ଟସ୍ ଭିତରେ ଜଏନ୍ କରୁଛ, ତମମାନଙ୍କୁ 50%ର ଅଫ୍ ମିଳିଯିବ ପିଲାମାନେ। ନିୟର ଆବାଉଟ୍ ତମମାନଙ୍କର 2841 ପୋଷ୍ଟ ବାହାରିଛି, ଏ ସବୁତକ ମିଶେଇକି ତମମାନଙ୍କର। ଓକେ, ସୋ ଦେଖ ପିଲାମାନେ, ଯେଉଁମାନେ ବିଇଡ଼ି ପାଇଁ ପ୍ରିପାରେସନ୍ କରୁଛ ବା ସିଟି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ତମମାନଙ୍କର ଗୋଟେ ଟେଷ୍ଟ ସିରିଜ୍ ଆସିଛି। ସୋ ଟେଷ୍ଟ ସିରିଜ୍ରେ ପାଖାପାଖି ତମମାନଙ୍କୁ 15ଟା ଫୁଲ୍ ମକ୍ ଟେଷ୍ଟ ଆଉ 60ଟା ଟପିକ୍ ୱାଇଜ୍ ଟେଷ୍ଟ ତମମାନଙ୍କୁ ମିଳିଯିବ। ଯେଉଁ ତମମାନେ ଚାହିଁଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 7978349714। ତେବେ ଦେଖ, ଆଜି ଆମେ କରିବା ଆମର ନେକ୍ସଟ 10 ଗୋଟି କୋଶ୍ଚିନ୍କୁ। ଆଜିର ଫାର୍ଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଅଛି ପିଲାମାନେ। What will be the amount of ₹10,000, ଯେଉଁ ଆମର ପାଖରେ ଟଙ୍କା ଥିଲା 10,000 ଟଙ୍କା, ବିକମ୍ ଆଫ୍ଟର 2 ଇୟର୍, ସେ ଟଙ୍କାଟା କେତେ ଟଙ୍କାରେ ପରିବର୍ତ୍ତିତ ହେଇଯିବ? ଆମ ପାଖରେ ଥିଲା, what will be the amount, amount କେତେ ହେବ? ସେଟା ଥିଲା ଆମର 10,000 ଟଙ୍କା ପ୍ରିନ୍ସିପାଲ, ସେଟା ଆଫ୍ଟର 2 ଇୟର୍ରେ at the rate of 9% compound ଇଣ୍ଟରେଷ୍ଟରେ କେତେ ଆମାଉଣ୍ଟ ହେବ, ଏତିକି ଆମକୁ ପଚାରିଛି। ସୋ ଆମେ ଫାର୍ଷ୍ଟ ଜାଣିଥିବା ଦରକାର amount is equal to principal plus interest. So ଏଠି compound interest, so principal plus compound interest ଆମେ ଫାର୍ଷ୍ଟ ଜାଣିଥିବା ଦରକାର। ତାପରେ ଏବେ ଦେଖିବା 10,000 ଟଙ୍କା ଅଛି, 10,000 ଟଙ୍କା ଉପରେ ଆମକୁ କେତେ ପରସେଣ୍ଟ ସେ କହିଛି? 9%। ତେଣୁ 2 ବର୍ଷ, ତେଣୁ 9% ଦୁଇଟା ପକେଇଦେଲେ 10,000ର 9% କେତେ ହେବ? 900 ଆଉ 900। ଆମେ ଜାଣିଛେ ଏଇ 900 ଟଙ୍କା ବି ଯେହେତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେକେଣ୍ଡ ବର୍ଷକୁ ବି ସୁଧ ଦେବ, ତାହେଲେ 9% ହେଲେ କେତେ ଟଙ୍କା ହେଲା ଆଉ ସୁଧ? 81 ଟଙ୍କା। ତାହେଲେ ଟୋଟାଲ ସୁଧ କେତେ ହେଇଗଲା? 900 ପ୍ଲସ୍ 900, 1800 ପ୍ଲସ୍ 81, 1881 ଟଙ୍କା ଆମର ବାହାରିଲା CI। ଆଉ ପ୍ରିନ୍ସିପାଲ କେତେ ଥିଲା? 10,000 ଟଙ୍କା ଥିଲା ଆମର ପ୍ରିନ୍ସିପାଲ। ତାହେଲେ ଟୋଟାଲ ଆମାଉଣ୍ଟ କେତେ ହେଲା? 10,000 ପ୍ଲସ୍ 1000 କେତେ ହେଲା ଆମର? 11,881 ଟଙ୍କା। So this will be the amount. ତାହେଲେ ଆମାଉଣ୍ଟ ଆମର କେତେ ଆସିବ? 11,881 ଟଙ୍କା। ଫାର୍ଷ୍ଟ କୋଶ୍ଚିନ୍ ସମସ୍ତେ ବୁଝିପାରିଥିବ ମୁଁ ଭାବୁଛି। ଏବେ ଦେଖିବା ସେକେଣ୍ଡ କୋଶ୍ଚିନ୍ କ'ଣ ଅଛି ତମମାନଙ୍କର। The product of LCM and HCF of two number is 7605. If one number is 117, then the other number is କେତେ? ଆମେ ଜାଣିଛେ LCM into HCF is equal to multiplication of two number. ଏଟା ଆମେ ବହୁତ ଥର LCM LCF ର ନର୍ମାଲ ଫର୍ମୁଲା ଆମେ ସମସ୍ତେ ଜାଣିଛେ, multiplication of two number. Let LCM ଆଉ HCF ର ଗୁଣଫଳ ଏଠି ଅଲରେଡ଼ି କୋଶ୍ଚିନ୍ କେତେ ତମମାନଙ୍କୁ ଦେଇଦେଇଛି? 7605। ଲେଟ୍ ଏଟା ଦେଇଛି 117 ଗୋଟେ ସଂଖ୍ୟା, ଆଉ ଗୋଟେ ସଂଖ୍ୟା ଲେଟ୍ ହେଉଛି ଆମର କେତେ? ଏକ୍ସ। ତାହେଲେ ମୁଁ 117 ଏଟାକୁ କାଟିଦେବି, 13ରେ ଜାଣିଛି 13 ନୂଆ ହେଉଛି 117, 13ରେ କାଟିଦେବି, 13 ପଞ୍ଚା 65, 11 110, 13 ଅଷ୍ଟା 104, 6 5 65, 13 ପଞ୍ଚା 65, ପୁଣି 9ରେ କାଟିଦେବି, 954, 4 5 45, 9 ପଞ୍ଚା 45। ତାହେଲେ ଏକ୍ସର ଭ୍ୟାଲୁ ମୋର କେତେ ମିଳିଲା ପିଲାମାନେ? 65। ତାହେଲେ ଏ କ୍ୱେଶ୍ଚନ୍ ଆନ୍ସର କେତେ ହେବ? 65। ଆଶା କରୁଛି ସମସ୍ତେ ଏଟା ବୁଝିପାରିଥିବ। ଏବେ ଦେଖିବା ତାପରେ କ୍ୱେଶ୍ଚନ୍ କ'ଣ ଅଛି ତମମାନଙ୍କର। ଥାର୍ଡ କ୍ୱେଶ୍ଚନ୍ ଦେଖିବା ଆଜିର। ଦେଇଛି 2q root 3 can be expressed as the surd. Surd କୋଉ ଭଳିଆ ଆଉ ଇଣ୍ଡିସେସ୍ କୋଉ ଭଳିଆ ତମେ ସମସ୍ତେ ଜାଣିଛ। ସର୍ଡ ହେଉଛି ଯଦି to the power root over ଆମେ କରିଦଉଛେ ବା ରୁଟ୍ କ୍ୟୁବ୍ କରିଦଉଛେ ବା ରୁଟ୍ର ଘାତ 4 ଏମିତି ଲେଖୁଛେ ଆମେ, ତାକୁ ଆମେ କ'ଣ ସର୍ଡ। ଆଉ ଇଣ୍ଡିସେସ୍ କହିବା ଟୁ the power କରିକି ଯଦି ଲେଖୁଛେ, ଯେମିତିକି ଏଇ ପାର୍ଟଟା ଖାଲି ଯଦି ଥାନ୍ତା ଆମେ ତାକୁ କହିଥାନ୍ତେ ଗୋଟେ ଇଣ୍ଡିସେସ୍ ଫର୍ମରେ ଅଛି। ସୋ ବର୍ତ୍ତମାନ ପାଇଁ ଆମେ ଆକୁ କ'ଣ କରିବା? ସର୍ଡ ଫର୍ମକୁ ଆଣିବା। ଆଚ୍ଛା, ତମକୁ ଲେଖା ଅଛି 2q root 3। ଆଚ୍ଛା, ଏ 2 କ୍ୟୁକୁ ଯଦି ମୁଁ ଭିତରେ ପୁରେଇ ଦେବି ତାହେଲେ ମୋର କ'ଣ ହେଇଯିବ? 2ର ଘାତ 6 ହେଇଯିବ, because ପ୍ରତି ଦୁଇଟା ଦୁଇରୁ ଗୋଟେ ଦୁଇ ବାହାରକୁ ଯାଇଥିଲା। ତାହେଲେ 6ଟା ଦୁଇ କେତେଟା ଦୁଇ ହେଇକି ବାହାରକୁ ଯିବ? ତିନିଟା ଦୁଇ ହେଇକି। ତାହେଲେ 2ର ଘାତ 6 ମାନେ ମୋର କେତେ ଆସିଗଲା? 64 ଇଣ୍ଟୁ 3 ଆର୍ ରୁଟ୍ ଓଭର, ତାହେଲେ କେତେ ଆସିବ? 192ର ରୁଟ୍ ଓଭର। ତାହେଲେ ଏ କ୍ୱେଶ୍ଚିନ୍ ଆନ୍ସର କେତେ ହେବ? 192। ବହୁତ ଇଜି କ୍ୱେଶ୍ଚିନ୍ଟା, ତମେ ସମସ୍ତେ କରିପାରିବ। ଏବେ ଦେଖିବା ତାପରେ କ୍ୱେଶ୍ଚିନ୍ କ'ଣ ଅଛି ତମମାନଙ୍କର। If P and Q are the roots of equation, equation root ମୁଁ ତମମାନଙ୍କୁ କହିଥିଲି ଯଦି ଗୋଟେ ଇକ୍ୱେସନ୍ର ଗୋଟେ ଜିନିଷ ରୁଟ୍ ହୁଏ ତାହେଲେ ପି ପ୍ଲସ୍ କ୍ୟୁଟା ହେବ ମାଇନସ୍ ବି ବାଇ ଏ। ତା ବି ପୋଜିସନରେ କିଏ ଅଛି? ପି। ଆଉ ଏ ପୋଜିସନରେ କେତେ ଅଛି? 1। ତାହେଲେ ମାଇନସ୍ ପି ହେବ ତାର ଆନ୍ସର। ଏଇଟା ହେଉଛି ବି ପୋଜିସନ୍ ଆଉ ଏଇଟା ହେଉଛି ଏ ପୋଜିସନ୍। ସେମିତି ତମମାନଙ୍କୁ ମୁଁ ପଢ଼େଇଛି କ'ଣ, ଆକୁ ଯଦି ଆମେ ସରଳୀକୃତ କରି ଲେଖିଦେବା କ'ଣ ହେବ? ତାହେଲେ P plus Q is equal to minus P, it implies that 2P is equal to minus Q. ଇଏ ହେଲା ଗୋଟେ ଇକ୍ୱେସନ୍ ଆମର। ମାଇନସ୍ ପିଟାକୁ ଏପଟକୁ ଆଣିଦେଲି ଆଉ କ୍ୟୁଟାକୁ ସେପଟକୁ ନେଇଗଲି।
ବର୍ତ୍ତମାନ ପାଇଁ ଆଉ ଗୋଟେ ଆମେ ଜାଣିଛେ କ'ଣ ପ୍ରପର୍ଟି ନା ଦୁଇଟାଙ୍କର ରୁଟ୍ସର multiplication is equal to c by a। C ଜାଗାରେ କେତେ ଲେଖା ହେଇଛି? କ୍ୟୁ। ଆଉ ଏ ଜାଗାରେ କେତେ ଅଛି ମୋର? 1। ତାହେଲେ କ୍ୟୁ କେବଳ ଆସିଲା, ପି କ୍ୟୁ ହେଲା କ୍ୟୁ। ତାହେଲେ it implies that p q minus q is equal to 0. It implies that q common ନେଇଗଲେ p minus 1 is equal to 0. So ଏଠୁ ଆମକୁ କ'ଣ ମିଳିଲା? Q is equal to 0 or p is equal to 1. ଯଦି ମୁଁ ଫାର୍ଷ୍ଟ ଇକ୍ୱେସନରେ q ର ଭ୍ୟାଲୁକୁ 0 ପୁଟ୍ କରୁଛି, then p is equal to 0. ଯଦି ଫାର୍ଷ୍ଟ ଇକ୍ୱେସନରେ ମୁଁ p ର ଭ୍ୟାଲୁକୁ 1 ପୁଟ୍ କରୁଛି, then 2 into 1 is equal to minus q. It implies that q is equal to minus 2. ତାହେଲେ କ'ଣ କଣ୍ଡିସନ ଆମେ ପାଇଲେ ପିଲାମାନେ? ଆମେ ପାଇଲେ ଯେତେବେଳେ p ର ଭ୍ୟାଲୁ 1 ହୁଏ, q ର ଭ୍ୟାଲୁ -2 ହେଉଛି। ତାହେଲେ ଆମେ ଜାଣିଲେ p ର ଭ୍ୟାଲୁ 1 ହେଲେ q ର ଭ୍ୟାଲୁ -2 ହେବ। ତାହେଲେ ଆମର ଆନ୍ସର କୋଉଟା ହେବ? ଏଇଟା ହେବ ଆମର ଏ କ୍ୱେଶ୍ଚିନ୍ର ଆନ୍ସର। ଏବେ ଦେଖିବା ତାପର କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ ତମମାନଙ୍କର। Let A is a set and B, A ଗୋଟେ ସେଟ୍ ଦେଇଛି ତମମାନଙ୍କୁ, ବି ଦେଇଛି କେତେ? 1 3, ସି ଦେଇଛି କେତେ? 2 3। ତା ଦେହରେ ଯେଉଁ ସବୁ ତମମାନଙ୍କର କ'ଣ ଅଛି, ନମ୍ବର ସବୁ ଅଛି। ତାପରେ ଦେଖ ପଚାରିଛି two set such that A intersection B, A intersection C, B intersection C are non empty, ମାନେ ଏ ତିନିଟାଙ୍କ କେହି ବି ଏମ୍ପଟି ନୁହଁ, but A intersection B intersection C is empty. ତା ମାନେ ମୁଁ ତିନିଟାଙ୍କର ଜିନିଷ ଯଦି ଦେଖିବି କିଛି କମନ୍ ନଥିବ, ବଟ୍ ପ୍ରତି ଦୁଇଟାରେ କିଛି ନା କିଛି ଗୋଟେ କମନ୍ ଥିବ। ଏଇଆ ତ। ତାହେଲେ ମୁଁ ଦେଖିବି ଯଦି 1 2 3 ନେଇଯିବି, ତାହେଲେ ଓବିୟସଲି ଏଟା ଆଉ ଏଟା ଆଉ ଏ ଭିତରେ କମନ୍ କ'ଣ ପଳେଇ ଆସିବ? ସମସ୍ତ ଭିତରେ କମନ୍ କ'ଣ ଅଛି? କମନ୍ ଅଛି 3, କମନ୍ ଅଛି 3, କମନ୍ ଅଛି 3। ତାହେଲେ A intersection B intersection C ଏଠି 3 ପଳେଇ ଆସିବ। ଏଥିରେ ବି 3 ଅଛି, ଏଥିରେ ବି 3 ଅଛି, ଆଉ ଏଥିରେ ବି 3 ଅଛି, ତ ପଳେଇ ଆସିବ ସେଟା। ତେଣୁକରି ମୋତେ କିନ୍ତୁ କହିଥିଲା କ'ଣ? A intersection B intersection C କ'ଣ ଏମ୍ପଟି, କିନ୍ତୁ ଏଠି ତ ଭ୍ୟାଲୁ 3 ପଳେଇ ଆସିଲା, ତେଣୁ ଏଟା ହେବନି ମୋର। ତାପରେ ଏବେ ସେକେଣ୍ଡ ଅପସନକୁ ଯିବି। ସେକେଣ୍ଡ ଅପସନ ଯେତେବେଳେ ପକେଇବି, ଏ ର ଭ୍ୟାଲୁ କେତେ ପକେଇଲି ମୁଁ? 1 2। ବି ମୋତେ କେତେ ଦେଇଛି? 2 1 3। ସି ମୋତେ କେତେ ଦେଇଛି? 2 3। ଏହା ଦେଇଛି ଭ୍ୟାଲୁ। ତାହେଲେ ବର୍ତ୍ତମାନ ପାଇଁ ମୁଁ ଏ ଇଣ୍ଟରସେକ୍ସନ ବି ଯେତେବେଳେ ପକେଇବି, ଦେଖ ତା ଦେହରେ ଗୋଟେ ଅଛି ଭ୍ୟାଲୁ ମୋର ନନ୍ ଏମ୍ପଟି। ସେମିତି ବି ଇଣ୍ଟରସେକ୍ସନ ସି ଯେତେବେଳେ ପକେଇବି, ଦେଖ କ'ଣ ତମମାନଙ୍କର ଅଛି କମନ୍ ଭ୍ୟାଲୁ? 3, ତେଣୁ this is non empty. A intersection C ଯେତେବେଳେ ପକେଇବି, କମନ୍ କ'ଣ ଅଛି? 2, this is non empty. But A intersection B intersection C ର କିଛି ବି କମନ୍ ନାହିଁ, so this is a empty set. So ଏଟା ଗୋଟେ ଏମ୍ପଟି ସେଟ୍ ହେଇଯିବ ତମମାନଙ୍କର। ତାହେଲେ ଏମ୍ପଟି ସେଟ୍ ହେଇଯିବ କୋଉଟା? A intersection B intersection C। ତାହେଲେ which one of the following is possibly true? ଯଦି ଆମେ ଏଇଟା ନଉଛେ, ତାହେଲେ ଆମର ସବୁତକ ପ୍ରପର୍ଟି ସାଟିସ୍ଫାଏ କରିବ। ତାହେଲେ ଆମେ ଆନ୍ସର କୋଉଟା କହିବା? ଅପସନ୍ ବିଟାକୁ ଆମେ କହିବା ଏ କ୍ୱେଶ୍ଚିନ୍ର ଆନ୍ସର। ଏବେ ଦେଖିବା ତାପରେ କ୍ୱେଶ୍ଚିନ୍ କ'ଣ ଅଛି ତମମାନଙ୍କର। HCF of largest one digit odd number. Largest one digit odd number କିଏ? 9। ସ୍ମଲେଷ୍ଟ ପ୍ରାଇମ୍ ନମ୍ବର କିଏ? 2। ଆଙ୍କର HCF କେତେ ହେବ? ଆମେ ଜାଣିଛେ HCF କେତେ ହେବ, ସେଇ 1 ହିଁ ହେବ। ତାହେଲେ କ୍ୱେଶ୍ଚିନ୍ ଆନ୍ସର କେତେ ଆସିବ? 1 ଆସିବ ଏ କ୍ୱେଶ୍ଚିନ୍ ଆନ୍ସର। ଦେଖିବା ତାପରେ କ୍ୱେଶ୍ଚିନ୍ କ'ଣ ଅଛି ତମମାନଙ୍କର। A sum of rupees 30,000 is invested for 3 years at the rate of 7.5% compound interest. What is the sum after 1 year? ବର୍ଷେ ପରେ ପଚାରିଛି କେତେ ସମ୍ ହେବ। ତାମାନେ ବର୍ଷେ ପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯାହା ଥାଏ, ସିମ୍ପଲ ଇଣ୍ଟରେଷ୍ଟ ବି ସେଇଆ ଥାଏ। ତାହେଲେ ଆମେ ହିସାବ କରିଦେବା, ସିମ୍ପଲ ଇଣ୍ଟରେଷ୍ଟ ହିସାବରେ କାଟି ଦେଇପାରିବା। 30,000ର ଆଗ 7.5% ମାନେ କେତେ ମୁଁ ଲେଖିଦେବି 75 ବାଇ 1000। 75 ବାଇ 1000 ମାନେ 3 ବାଇ 40 ତମମାନଙ୍କର। ତାହେଲେ 30,000ର ଫାଷ୍ଟ ଦେଖିଦେବି 3 ବାଇ 40 କେତେ ହେଉଛି, ଗୋଟେ ବର୍ଷ ନା। ସୋ ଗୋଟେ ବର୍ଷରେ 3 ବାଇ 40 ଦେଖିଦେବି କେତେ ହେଉଛି। ତାହେଲେ 4 ଏଟା କାଟିଦେଲେ 4 7 28, 2 0 20, 4 5 20, 750, ତାହେଲେ 7 2100, 5 3 15, 2250। ତାହେଲେ ବର୍ତ୍ତମାନ ପାଇଁ ଏଇଟା କେତେ ବାହାରିଗଲା ମୋର? ଏଇଟା ବାହାରିଗଲା ମୋର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବର୍ଷକର, 1 ଇୟରର। ତାହେଲେ ମୋତେ ପଚାରିଛି କେତେ? 32। ତାହେଲେ ଟୋଟାଲ ଏମାଉଣ୍ଟଟା କେତେ ହେଇଯିବ? 32,250। କାରଣ ପ୍ରିନ୍ସିପାଲରେ ଯଦି ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ମିଶେଇବି, ତାହେଲେ ମୋତେ ଏମାଉଣ୍ଟ ମିଳିବ। ସେ ପଚାରିଛି what is the sum after 1 year, ବର୍ଷ ପରେ କେତେ ହେବ? 32,250। ଚାହିଁଲେ ଏମିତି ସିମ୍ପଲି ତୁମମାନେ କରିପାରିବ, ନହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା ବି ପକେଇ କରିପାରିବ। 30,000 ନେବ, 30,000କୁ କ'ଣ କରିବ? ତିନିଟା ଏମିତି ଟ୍ରି ଷ୍ଟ୍ରକ୍ଚର ବନେଇଦେବ। ତା ଏଠି 7.5 ବା 3 ବାଇ 40, ଏଠି ବି 3 ବାଇ 40, ଆଉ ଏଠି ବି 3 ବାଇ 40। ତମେ ଜାଣିଛ କେବଳ ଫାର୍ଷ୍ଟ ଇୟର କଥା କହିଛି। ସୋ 3 ବାଇ 40ଟା କେତେ? 2250। ତାହେଲେ କେବଳ ଫାର୍ଷ୍ଟ ଇୟର ପରେ କେତେ ହେଇଥିବ? 30,000 ପ୍ଲସ୍ 2250 is equal to 32,250। Second ଇୟରକୁ ବି ସେମିତି 2250, ଥାର୍ଡ଼ ଇୟରକୁ ସେମିତି 2250 ମିଳିଥିବ। ଏ 2250 ବି ଗୋଟେ ଇଣ୍ଟରେଷ୍ଟ ଏଠି ଦେବ, ଏଠି ଦେବ, ସେମିତି ଇଏ ବି ଗୋଟେ ଇଣ୍ଟରେଷ୍ଟ ଏଠି ଦେବ, ଆଉ ଏଇ ଯେଉଁ ପାର୍ଟଟା ତୁମକୁ ମିଳିବ ତାର ବି ଗୋଟେ ଇଣ୍ଟରେଷ୍ଟ ଏଠି ତୁମକୁ ଦିଆହେବ। ସୋ ତୁମମାନେ ସମସ୍ତେ ଜାଣିଥିବ ଏ ଟ୍ରି ଷ୍ଟ୍ରକ୍ଚର ବିଷୟରେ। ଯଦି ଚାହିଁବ ଏମିତି ଟ୍ରି ଷ୍ଟ୍ରକ୍ଚରରେ କରିପାରିବ, ନହେଲେ ତୁମମାନେ ଯେଉଁ ଜାଣିଛ ତୁମମାନଙ୍କର normal formula amount is equal to P into 1 plus R by 100, ତାକୁ ବି ତୁମେ ଆପ୍ଲାଏ କରିକି କରିପାରିବ ଏ କ୍ୱେଶ୍ଚିନ୍କୁ।
ଏବେ ଦେଖିବା ଆପର କ୍ୱେଶ୍ଚିନ୍ କ'ଣ ତମମାନଙ୍କର ଅଛି। ତାହେଲେ ଏ କ୍ୱେଶ୍ଚିନ୍ ଆନ୍ସର କେତେ ହେଲା ସମସ୍ତଙ୍କର ମନେ ରହିଲା? 32,250। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ତମମାନଙ୍କର। If two sides of a triangle are equal, then it is. ଯଦି ଦୁଇଟା ସାଇଡ୍ ଗୋଟେ ଟ୍ରାଙ୍ଗେଲର ସମାନ ଦେଇଛି, ତା ମାନେ ଆମେ ସେ ଟ୍ରାଙ୍ଗେଲଟାକୁ କ'ଣ କୁହନ୍ତି? ଆଇସୋସ୍କେଲ୍ସ ଟ୍ରାଙ୍ଗେଲ କୁହନ୍ତି, ସମଦ୍ୱିବାହୁ ତ୍ରିଭୁଜ ଆମେ ତାକୁ କୁହନ୍ତି। ସୋ ସମଦ୍ୱିବାହୁ ତ୍ରିଭୁଜର ତଳଟା ବେସ୍, ମନେକର ଏଇ ଦୁଇଟା ଏ ଏ ଥିବ, ତାକୁ ତମକୁ ଏରିଆ ପଚାରିଥିବ। ଏରିଆ ଫର୍ମୁଲା ହେଉଛି କ'ଣ ତମମାନଙ୍କର? B by 4 root over 4 a square minus b square. Height ଯଦି ପଚାରିଥିବ ପିଲାମାନେ, ତମମାନେ ଲେଖିଦେଇପାରିବ କେତେ? 1 by 2 root over 4 a square minus b square. ଏ ଦୁଇଟା ମନେ ରଖିଥିବ ସମସ୍ତେ, ହାଇଟ୍ ଆଉ ଏରିଆ ଫର୍ମୁଲା କାହାର? ଆଇସୋସ୍କେଲ୍ସ ଟ୍ରାଙ୍ଗେଲର। ଯଦି ତମମାନଙ୍କୁ ଇକ୍ୱିଲାଟରାଲ ଟ୍ରାଙ୍ଗେଲ ପଚାରିଛି, ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଏରିଆ ଫର୍ମୁଲା ହେଉଛି କେତେ? Root 3 by 4 a square. A ହେଉଛି କ'ଣ? ଇକ୍ୱିଲାଟରାଲ ଟ୍ରାଙ୍ଗେଲର ତିନିଟାଙ୍କ ସାଇଡ୍, କାରଣ ଇକ୍ୱିଲାଟରାଲ ଟ୍ରାଙ୍ଗେଲ ମାନେ ସମବାହୁ ତ୍ରିଭୁଜ, ଯାର ସବୁ ସାଇଡ୍ ସମାନ। ଆଜି ତମମାନଙ୍କୁ ପଚାରିଥିବ ତାର ହାଇଟ୍ କେତେ, ତାହେଲେ root 3 by 2 a। ଯଦି ପଚାରିଥିବ ଇନ୍ ରେଡ଼ିୟସ୍ କେତେ, ତାହେଲେ ତମମାନେ ଲେଖିପାରିବ ଇନ୍ ରେଡ଼ିୟସ୍ ହେଉଛି a by 2 root 3, a by root 3। ଯଦି ପଚାରିଥିବ ସର୍କମ୍ ରେଡ଼ିୟସ୍ କେତେ, ତାହେଲେ ଲେଖିଦେବ ତମମାନେ a by 2 root 3। Circum radius ହେଉଛି a by 2 root 3। So ତମେ ଚାହିଁଲେ ସବୁତକ ଜିନିଷ ଲେଖିପାରିବ ଇକ୍ୱିଲାଟରାଲ ଟ୍ରାଙ୍ଗେଲ। ସ୍କେଲେନ୍ ଟ୍ରାଙ୍ଗେଲ ସେମିତି area formula S into S minus A into S minus B into S minus C ର ରୁଟ୍ ଓଭର। ସୋ ଏଗୁଡ଼ା ସବୁ ମନେ ରଖିବ ପିଲାମାନେ, ପଚାରୁଛି ପରୀକ୍ଷା ହେଲେ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏବେ ଦେଖିବା ତାପରେ କ'ଣ ଅଛି ତମମାନଙ୍କର। If 2x plus y is to 3x plus 5y is equal to 9 is to 10, x is to y ର ଭ୍ୟାଲୁ କେତେ ପଚାରିଛି। ତାହେଲେ ଆମେ ସିମ୍ପଲ୍ ଜିନିଷ, ଛୁଆବେଳୁ ଏ କ୍ୱେଶ୍ଚିନ୍ ବହୁତ ତମମାନେ କରିଥିବ, ଏ ସବୁ ସିଟିରେ ପଚାରି ଯାଇଥିବା କ୍ୱେଶ୍ଚିନ୍ ତମମାନଙ୍କର। 9 ବାଇ 10, ତାହେଲେ ଆମେ କେତେ ଲେଖିଦେଲେ? 20x plus 50y is equal to 27x plus ହେଉଛି 45y। ତାହେଲେ ଆମେ କ'ଣ କରିପାରିବା? 45 ୱାଇଟାକୁ ଏପଟକୁ ନେଇଯିବା, ତାହେଲେ ଏପଟରେ ଆସିଗଲା କେତେ ଆମର? 5 ୱାଇ। ଏପଟକୁ 20 ଏକ୍ସଟା ନେଇଗଲେ 7 ଏକ୍ସ। ତାହେଲେ x by y is equal to 5 by 7 ତମମାନଙ୍କର ବାହାରିବ। ତାହେଲେ ଏଇଟା ହେବ ତମମାନଙ୍କର answer, x by y is equal to 5 by 7। ବହୁତ ଇଜି କ୍ୱେଶ୍ଚିନ୍ଟା, ଆରାମସେ କରିପାରିବ ତମମାନେ। ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତେବେ ଯଦି ତମମାନଙ୍କୁ ଭଲ ଲାଗୁଛି, ତମମାନେ ଚାହିଁଲେ ଲାଇକ୍, ସେୟାର, କମେଣ୍ଟ କରିପାରିବ ଭିଡ଼ିଓରେ। ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। What number can be added to each of the two numbers, ଏ ଦୁଇଟା ନମ୍ବରରେ ଆମେ ଯାହାର ରେସିଓ ଦେଇଛି 4:7, so that the ratio becomes equal to 7:8. 4 ଥିଲା ଆଉ 7 ଥିଲା, ସେଟା ହବ କେତେ? 7 ହବ, 8 ହବ, ଆ ଦେହରେ କେତେ ଆଡ଼୍ କଲେ ମୋର ହବ ଏଟା 7 ବାଇ 8? ତାହେଲେ ଗୁଣିଦେବା, 8 ଚଉ 32 plus 8x is equal to 49 plus 7x। It implies that ତାହେଲେ କେତେ ଆସିଗଲା? X is equal to 49ରୁ 32 ଗଲେ 17, ତାହେଲେ x ର ଭ୍ୟାଲୁ 17 ହବ। ତାହେଲେ କେତେ ଆଡ଼୍ କଲେ କ୍ୱେଶ୍ଚିନ୍ ଆନ୍ସର ବାହାରିବ ତମମାନଙ୍କର? 17। ମୁଁ ଆଶା କରୁଛି ସମସ୍ତେ 10ଟି କ୍ୱେଶ୍ଚିନ୍ ବୁଝିପାରିଥିବ। Thank you everyone.